ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ଗୋଟିଏ ବହୁତ ବଡ଼ ନୁସ୍କା। ଦେହ ହାତ ଆପଣଙ୍କ ସବୁବେଳେ ଦରଜ କରୁଛି, ପାଦ ଦରଜ ହେଉ, ଦେହ ହାତ ଦରଜ ହେଉ, ଆଣ୍ଠୁଗଣ୍ଠି ଦରଜ ହେଉ, ଯାହା ବି ଦରଜ କରୁଥାଏ, ଆପଣ ବହୁତ ପରିଶାନି ଅଛନ୍ତି, ଆପଣ ଗୋଟେ ନୁସ୍କା ବା ଗୋଟେ ପ୍ରୟୋଗ ମୁଁ କହିବି, ଆପଣମାନେ କରିକି ଦେଖନ୍ତୁ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବେ, ପ୍ରଥମ ହେଲା ଆପଣ ଯେତିକି ଜୁଆଣି ନେବେ ତା'ର ଅଧା, ଧର 50 ଗ୍ରାମ ଜୁଆଣି ନେଲେ, 50 ଗ୍ରାମର ଜୁଆଣିର ଅଧା ହେଲା 25 ଗ୍ରାମ ଆପଣ ଜିରା ନେବେ। 25 ଗ୍ରାମର ଅଧା ହେଲା 12 ଗ୍ରାମ। 12 ଗ୍ରାମ ଅଧା କେତେ ନେବେ? ପାନମଧୁରୀ ନେବେ। ପାନମଧୁରୀର ଅଧ ଗ୍ରାମ ହେଲେ 6 ଗ୍ରାମ ଆପଣ କ'ଣ ନେବେ? ଯେଉଁ ଗୁଜୁରାତି ନେବେ। ଏଇ ଚାରିଟାକୁ ଆପଣ ସେ ତିନିଟାକୁ ଭାଜିଦେବେ, ଗୁଜୁରାତିଟା ଭାଜିବେନି, ଜିରା, ଜୁଆଣି, ପାନମଧୁରୀ ଭାଜିଦେବେ ଏବଂ ଗୁଜୁରାତିକି ପକାଇ ଆପଣ ଗୁଣ୍ଡ କରିଦେବେ। ସକାଳେ ଓ ସନ୍ଧ୍ୟାରେ, ରାତିରେ ଶୋଇଲା ବେଳେ ଆପଣ ଅଧ ଗ୍ଲାସ୍ ଉଷୁମ ପାଣିରେ ଚାମଚେ ପକାଇ ଗୋଳେଇକିରି ପିଇବେ। ଦେଖିବେ ଆପଣଙ୍କର ଦେହ ହାତ ଦରଜ, 8 ଦିନ କରନ୍ତୁ, ଆପଣ ଦେଖିବେ ଦେହ ହାତ ଦରଜ କିପରି କମିଯାଉଛି। ମୋତେ କମେଣ୍ଟ ବକ୍ସରେ ଲଗାଇବେ। ଆପଣ ଏ ପ୍ରୟୋଗଟା ନିଶ୍ଚିନ୍ତ କରନ୍ତୁ, ଦେଖିବେ କିପରି ଆପଣଙ୍କର କାମ ଦେଉଛି। ଏ ରହୁଛି, ଜୟ ଜଗନ୍ନାଥ।